ଏଥର ସରକାର ପରିବର୍ତ୍ତନ ହେବା ଧାର୍ଯ୍ୟ। ଯେଉଁ ଭଳିଆ ଭାବେ ନୀଳଗିରିରେ ମୁଁ ଆଜି ଏକ ଅଦ୍ଭୁତପୂର୍ବ ପାଗର ପ୍ରତିକୂଳ ଅବସ୍ଥା ପରେ ବି ବର୍ଷା ଗୁଳୁଗୁଳି ଭିତରେ ହଜାର ହଜାର ସଂଖ୍ୟାରେ ମାଆମାନେ, ନୂଆ ଯୁବକମାନେ, ପ୍ରଥମ ଥରର ଭୋଟରମାନେ ଇଏ ଶୋଭାଯାତ୍ରାରେ ସଭାରେ ସାମିଲ ହେଲେ। ଇଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେବା ନିଶ୍ଚିତ। ମୁଁ କିଛି ପ୍ରସଙ୍ଗ ଉଠାଉଛି। ଶାସକ ଦଳ ବନ୍ଧୁମାନେ ମୋତେ ଆକ୍ରୋଶ ରଖିକି ଗାଳିମନ୍ଦ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ ଯାଇଥିଲେ ମୟୂରଭଞ୍ଜ ଜିଲ୍ଲାକୁ, କହିଲେ ଯେ ଦ୍ରୌପଦୀ ମୁର୍ମୁ ଦେଶର ପ୍ରଧାନମନ୍ତ୍ରୀ। ମୁଁ କହିଲି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାପଡ଼ୁନାହିଁ ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲାରେ ସେ ମୁଖ୍ୟ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି। ତାଙ୍କ ମାଇକ୍ ଜଣେ କିଏ ତାମିଲନାଡ଼ୁ ଆଡ଼ୁ ଗୁମାସ୍ତା ଆସିକି ଧରୁଛି। ଏଇଟା ସ୍ୱାଭିମାନୀ ମାଟି। ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ସିଏ ସେଟା ବୁଝିବେ, କିନ୍ତୁ ଓଡ଼ିଶାଟା ତ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଓଡ଼ିଶାର ନେତା ଓଡ଼ିଆ ଲୋକ ହେବ। ଏ ନୀଳଗିରି ମାଟିରେ ମୁଁ କହିକି ଯାଉଛି, ବାଲେଶ୍ୱର ମାଟିରେ କହିକି ଯାଉଛି, ସ୍ୱତନ୍ତ୍ର ଓଡ଼ିଶା ସ୍ୱାଭିମାନୀ ପ୍ରଦେଶ ତିଆରି କରିବାରେ ବାଲେଶ୍ୱର ନୀଳଗିରିର ବହୁତ ବଡ଼ ଭୂମିକା ଅଛି। ଓଡ଼ିଶାର ଅପମାନକୁ ସହ୍ୟ କରାଯାଇପାରିବ ନାହିଁ। 25 ବର୍ଷ ଶାସନରେ ରହିଲା ପରେ ଗାଁକୁ ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି। ଆଦିବାସୀ ଜମିକୁ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଛ। ଆଦିବାସୀଙ୍କ ନାଁରେ 50,000 କେସ୍ ଲଗାଇଲ, ତାପରେ ୱିଡ୍ର କରି କହୁଛ ଆମେ ବଡ଼ ଦୟା କଲୁ। ଓଡ଼ିଶାର ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରେ କାମ କରିବା ପାଇଁ ପଳାଉଛନ୍ତି। ୟାକୁ ପାରିବା ପଣିଆ କୁହାଯିବ? ୟାକୁ ଆଲୋଚନା କଲେ ଆପଣ କହୁଛନ୍ତି ଆପଣ ଅଶାଳୀନ ବ୍ୟବହାର କାହିଁ କରୁଛୁ? ଗଣତନ୍ତ୍ରରେ ଆଲୋଚନା କରାଯିବ, ଆପଣ ତାର ଉତ୍ତର ଦେବା ପାଇଁ ପଡ଼ିବ। ପାଣି କାହିଁକି ନାହିଁ, ରୋଜଗାର କାହିଁକି ନାହିଁ? ଉତ୍ତର ନ ଦେଇକି ଗାଳି ମନ୍ଦ କରିବେ, ଏଇଟା ଆପଣଙ୍କ ବିବେକ। ବିଜୁ ଜନତା ଦଳର ବନ୍ଧୁମାନଙ୍କୁ, ଓଡ଼ିଶା ତ ଓଡ଼ିଆଙ୍କର ହିଁ ରହିବ।
ନୀଳଗିରି ସମର୍ଥନ କିଭଳି?
ମୁଁ ଆପଣଙ୍କୁ ସୂଚନା ନେଇକି କହୁଛି, ଏବେ ଇନଫ୍ଲେସନ୍ ଜାତୀୟ ସ୍ତରରେ ବିଗତ 20 ବର୍ଷ ଭିତରେ ସବୁଠୁ ଅଧିକା ନିୟନ୍ତ୍ରିତ ଅଛି। ଏଇଟା ତଥ୍ୟ। ଓଡ଼ିଶାର ଇନଫ୍ଲେସନ୍ ଏଠିକାର ଅପାରଗ ସରକାରର କଳାବଜାରୀମାନଙ୍କ ସାଙ୍ଗରେ ହାତ ମିଳାଇଥିବା କାରଣରୁ, ଯେଉଁମାନେ ଜାଲିଆତି କରୁଛନ୍ତି ସେଇମାନଙ୍କ ସାଙ୍ଗରେ ହାତ ମିଳାଇଥିବା କାରଣରୁ ଏଠି ଦରଦାମ ବୃଦ୍ଧି ହେଉଛି। ଏ ସରକାରକୁ ବଦଳାଇଲେ ସବୁ ଠିକ୍ ହେବ।
ନୀଳଗିରି ସମର୍ଥନ କେମିତି?
ଏବେ ତ 550 ଟଙ୍କା ଅଛି। ଏବେଟା କୁହ, ଆପଣ ନନ୍ଦିଘୋଷର ବୋଧେ। ବହୁତ ଧନ୍ୟବାଦ।